ଆମେ ଅଛୁ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଛଇତନା ପଞ୍ଚାୟତରେ ଧନଞ୍ଜୟ ନାୟକଙ୍କ ନିକଟରେ, ଯିଏକି ବିଜେଡ଼ିରୁ ସମର୍ଥିତ ହୋଇ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଭାବେ ଆସିଛନ୍ତି ଭୋଟ ମାଗିବା ପାଇଁକା। ତେବେ କ'ଣ ତାଙ୍କ ସହ ଆଲୋଚନା କରିବା, ସେ କେଉଁଭଳି ଭାବରେ ତାଙ୍କର ରାଜନୀତିର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଭୋଟରଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଭୋଟରଙ୍କୁ କେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଉଛନ୍ତି। ହଁ ଭାଇ, ପରିଚୟ।
ଜୟ ଜଗନ୍ନାଥ। ମୁଁ ଧନଞ୍ଜୟ ନାୟକ, ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଆଶାୟୀ ଭାବେ ଛିଡ଼ା ହେଇଛି।
ହଁ ଭାଇ, କ'ଣ କହିବେ ଆପଣ ଯେତେବେଳେ ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି, ଯେ ଭୋଟରଙ୍କର ଲମ୍ବା ଅଭିଯୋଗ ଗୋଟେ ରହିଛି, ତ ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ତ ଫାଷ୍ଟ ଟାଇମ୍ ଛିଡ଼ା ହେଇଛି। ଯେଉଁମାନେ ଆଗରୁ ବହୁତ ସରପଞ୍ଚ ଯେଉଁମାନେ ଆସିଛନ୍ତି, ଛିଡ଼ା ହେଇଛନ୍ତି, ସେମାନେ ବହୁତ ଦୁର୍ନୀତି କରିଛନ୍ତି। ସେମାନଙ୍କର ଲାଟ୍ରିନ୍ ହେଉ କିମ୍ବା ଭତ୍ତା ହେଉ କି ଇନ୍ଦିରା ଆବାସ ହେଉ, ସବୁ ବିଷୟରେ ଦୁର୍ନୀତି ହେଇଛି। ସେଇ ବିଷୟରେ ସେଇ ମୁଦ୍ଦା ରଖିକିରି ଆମେ ତାଙ୍କୁ ସେଇ କଥା ବୁଝେଇକିରି ଆମେ ଭୋଟ ମାଗୁଛୁ। ଆଉ ପଞ୍ଚାୟତରେ ବି ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଗୁଡ଼ାକ ଶିକ୍ଷା କ୍ଷେତ୍ରରେ ପ୍ରାଇମେରୀ ଷ୍ଟେଜ୍ ହେଉ କି ସ୍ୱାସ୍ଥ୍ୟ ହେଉ କିମ୍ବା ବେକାରୀ ସମସ୍ୟା ହେଉ କିମ୍ବା ଆମର ପଞ୍ଚାୟତ ପୋଖରୀ ହେଉ କି ଭାଇ ଗାଁର ଏକତା, ସବୁ ବିଷୟରେ ବହୁତ ଗୁଡ଼ିଏ ଅସୁବିଧା ଅଛି। ସେସବୁ ସମସ୍ୟା ବିଷୟରେ ଆମେ ମୁଦ୍ଦା ରଖି ଆଲୋଚନା କରି ଭୋଟ ମାଗୁଛୁ।
ଯେତେବେଳେ ଯାଉଛନ୍ତି ଭୋଟରଙ୍କୁ କେଉଁଭଳି ଭାବରେ ପ୍ରତିଶ୍ରୁତି ବି ଆପଣ ଦେଉଛନ୍ତି?
ତାଙ୍କୁ ଏଇ କଥା ଆମେ ହିଁ ପ୍ରତିଶ୍ରୁତି ଦେଉଛୁ ଯେ ବହୁତ ଲୋକ ଅଛନ୍ତି, ଗରିବ ଲୋକ, ଯେଉଁମାନେ ଏପର୍ଯ୍ୟନ୍ତ ବି ପାଲ ତଳେ ଅଛନ୍ତି, ଖଣ୍ଡିଆ ଘର ଅଛନ୍ତି, ସେମାନେ ଯୋଗ୍ୟ ପାଇବା ପାଇଁ ସେ କିନ୍ତୁ ପାଇପାରୁନାହାନ୍ତି। ତାଙ୍କୁ ସେଇ କଥା ହିଁ ବୁଝାଉଛୁ ଯେ ଆମେ ଗଲେ ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ 100% ସାହାଯ୍ୟ କରିବୁ ଦେବା ପାଇଁ, ସେମାନେ ପାଇବା ପାଇଁ ସରକାରୀ ସହାୟତା ଅନୁଦାନ ପାଇବା ପାଇଁ, ସେ ବିଷୟରେ ତାଙ୍କୁ ବୁଝାବୁଝି କରିବୁ।
ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ କାହିଁକି ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି? ସରକାର ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେଉଛନ୍ତି ନା?
ଆଜ୍ଞା, ଯେଉଁମାନେ ସରପଞ୍ଚର ପଦବୀକି ଆସୁଛନ୍ତି ସିଏ ତାଙ୍କର ନିଜ ଲୋକ ପର ଲୋକ ଦେଖୁଛନ୍ତି, କିଏ ଆମକୁ ଭୋଟ ଦେଇଛନ୍ତି ନ ଦେଇଛନ୍ତି ଦେଖୁଛନ୍ତି। ତ ତାଙ୍କର ସେଇ ହିସାବରେ ସେମାନେ ଯେଉଁମାନେ ପାଇବା ହିତାଧିକାରୀ ସେମାନଙ୍କୁ କାଟି ଦେଉଛନ୍ତି, ଯେଉଁମାନେ ଧନୀ ଅଛନ୍ତି ସେମାନଙ୍କୁ ଦେଉଛନ୍ତି, ତାଙ୍କ ନିଜ ଲୋକ ଦେଉଛନ୍ତି, ତାଙ୍କ ପାଖ ଲୋକକୁ ଦେଉଛନ୍ତି। ସେଇ ହିସାବରେ ବହୁତ ଲୋକ ବଞ୍ଚିତ ହେଇଯାଉଛନ୍ତି।
କ'ଣ ରହିବ ଆପଣଙ୍କର ପଞ୍ଚାୟତବାସୀଙ୍କ ପାଇଁକା ପ୍ରତିଶ୍ରୁତି?
ପ୍ରତିଶ୍ରୁତି ରହିବ, ଫାଷ୍ଟ ଗୋଟେ ସରପଞ୍ଚ ଚାହିଁଲେ ଗୋଟେ ପଞ୍ଚାୟତରେ ଏକତା ଭାଇଚାରା ଆଣିପାରିବ। ଆମର ଯେଉଁ ପଞ୍ଚାୟତର ବଡ଼ ସମସ୍ୟା, ଏପର୍ଯ୍ୟନ୍ତ ବି ପାଣି ପିଇବାର ପାଣି ସୁବିଧା ନାହିଁ। ଆମ ଗଇଁଟଳ ଗ୍ରାମ ହେଉ କି ଛଇତନା ହେଉ, କେଉଁ ପାଣି ପିଇବା ପାଣିର ସୁବିଧା ନାହିଁ, କି ଆଲୋକ ବି ଏପର୍ଯ୍ୟନ୍ତ ସବୁ ଜାଗାରେ ବି ଆଲୋକର ସଂଯୋଗୀକରଣ ନାହିଁ, ରାସ୍ତା ବି ଠିକ୍ସେ ନାହିଁ, ଖେଳ ହେଉ କିମ୍ବା ଶିକ୍ଷା ହେଉ ସ୍ୱାସ୍ଥ୍ୟ ହେଉ ଯେକୌଣସି କ୍ଷେତ୍ରରେ ବି ଉନ୍ନତି ନାହିଁ। ସେସବୁ କଥା ଉପରେ ମୁଦ୍ଦା ରଖିକି ଲୋକଙ୍କୁ ବୁଝେଇକିରି ଭୋଟ।
କିଏ ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ କାହାକୁ ନେଉଛନ୍ତି?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମୁଁ ତ କାହାକୁ କାହା ବିରୁଦ୍ଧରେ କିଛି କହିବାକୁ ଚାହେଁ ନାହିଁ। ମୁଁ ପ୍ରତିଦ୍ୱନ୍ଦ୍ୱୀ ମୋର ତ ମୁଁ ଯେତିକି ଆଶା ବିଶ୍ୱାସ ଭରସା ଅଛି, ତ ସବୁ ଗୁରୁଜନମାନଙ୍କର ଆଶୀର୍ବାଦରେ ମୁଁ ଜାଣିଛି ମୁଁ 100% ମୁଁ ଆସିବି, ଜିତିବି ବୋଲେ ବିଜୟ ଆଶା ରଖି ଯାଉଛି।
କେଉଁଭଳି ଭାବରେ ଆପଣ ରାଜନୀତିର ରଣନୀତି ପ୍ରସ୍ତୁତ କରୁଛନ୍ତି?
ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଆମେ କ୍ୟାମ୍ପେନିଂ ସରିଲା ପରେ ଆମେ ବି ବସିକିରି ଆମେ ମିଟିଂ କରୁଛୁ। ଲୋକଙ୍କ ପାଖରେ ଅସୁବିଧାଟା କ'ଣ, କେଉଁ ସମସ୍ୟା, ସେମାନଙ୍କର ମନ କଥା ବୁଝୁଛୁ। ତାଙ୍କ ମନ କଥା ବୁଝିଲା ପରେ ତାଙ୍କୁ ସେଇ କଥା ପ୍ରତିଶ୍ରୁତି ଦେଉଛୁ। ଆଉ ଆମେ ଚେଷ୍ଟା କରୁଛୁ ସବୁ ଲୋକଙ୍କର ମନ କଥା ଜାଣିବା ପାଇଁ। ଡୋର୍ ଟୁ ଡୋର୍ ଯାଉଛୁ, ତାଙ୍କର ସମୟ ଦେଉଛୁ, 5-10 ମିନିଟ୍, ଅଧଘଣ୍ଟା, ଘଣ୍ଟେ ବି ଯାହା ବି ହେଉ, ସେ ତାଙ୍କର ସବୁ ଅସୁବିଧା କହୁଛନ୍ତି, ଆମେ ତାକୁ ନୋଟ୍ କରୁଛୁ, ତାକୁ କଥା ଦେଉଛୁ ଯେ ଆମେ ସରପଞ୍ଚ ପଦକୁ ଆସିଲା ପରେ ସେମାନଙ୍କ କଥା ବୁଝିବା ପାଇଁ ଆମେ କଥା ଦେଇ ପ୍ରତିଶ୍ରୁତି ଦେଇକି ଆସୁଛୁ।
ତେବେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା। ଆମେ ବି ମଧ୍ୟ ଚାହିଁବୁ ଧନଞ୍ଜୟଙ୍କ ସପକ୍ଷରେ ହିଁ ଜନତାଙ୍କ ଜନମତ ଯାଉ ଏବଂ ନିହାତି ଭାବରେ ଛଇତନା ଗ୍ରାମର ଉନ୍ନତି ହେଉ। ପୁରୀରୁ ଲିନୁ ନାୟକ, ସ୍ୱାଧିକାର ନ୍ୟୁଜ୍।